ବାହାଘରରେ ଯୋଉ କଳସ ବସିଛି, ଆଗ କଳସ ପୂଜା ହେଇଛି। ପ୍ରଭୁ ପ୍ରଭୁ, ହେଇଛି ନା ହେଇନି? ସେ କଳସ ହଉଛନ୍ତି ଗଣେଶ। ପ୍ରଭୁ ପ୍ରଭୁ, ନାରାୟଣ କଲ୍ୟାଣ କରନ୍ତୁ। କଣ ନା କଣ?
ରମେଶ ମହାନ୍ତି।
ହଉ, ରମେଶ ବାବୁଙ୍କର ଜଗତ
ଗରମ ଯାଇ ହାତ ଥାନା ପିପିଲି।
ହଉ ହଉ, ଜଗତକର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ। ବୋଲନ୍ତୁ ଆନନ୍ଦ କବାର। ତେଣୁ ଘର ପ୍ରତିଷ୍ଠାରେ କଳସ ପୂଜା, ବିବାହଘରରେ କଳସ ପୂଜା, ବ୍ରତ ଘରରେ କଳସ ପୂଜା, ପ୍ରତି ମାଙ୍ଗଳିକ କାମରେ କଳସ ପୂଜା। ଇଏ କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ। ବୁଝିପାରିଲୁ? ତେଣୁ କୁନା, ଜଗତରେ ଯେତେ ଯିଏ ସଫଳତା ପାଇଛନ୍ତି, ସବୁର ସଫଳତା ପଛରେ ଗଣେଶଙ୍କର ହାତ। ମୁଁ ଯୋଉ ଶ୍ଲୋକଟି ଆପଣମାନଙ୍କ ଆଗରେ ପାଠ କରିଛି, କବି କହିଲେ, ଯେତୁଞ୍ଜ ତ୍ରିପୁରମ ହରେଣ ହରିଣା ବ୍ୟାଜାତ ବଳିଂ ବର୍ଦ୍ଧନତା। ଯେତୁମ ଅର୍ଥ ଜୟ କରିବାକୁ, ଇଏ ତ୍ରିପୁର ଜୟ କରିବା ପାଇଁ ହର ଏବଂ ହରି ଇଏ ଦୁଇ ଜଣ ଯାକ ଯେତେବେଳେ ଚିନ୍ତା କଲେ, ଇଏ ଦୁଇ ଜଣଙ୍କର ସହାୟକ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ। ଖାଲି ସେତିକି ନୁହଁ, ଆଉ କଣ? ସ୍ରଷ୍ଟୁଂ ବାରି ଭବମ ଭବେନ ଭୁବନମ ଶେଷନ ଧର୍ତୁମ ଧରା। ବେଦପତି ବ୍ରହ୍ମା ଯେତେବେଳେ ଜଗତକୁ ସୃଷ୍ଟି କରିବା ପାଇଁ ଆଜ୍ଞା ଚିନ୍ତା କଲେ, ଇଏ ସୃଷ୍ଟିର ସଫଳତା ପାଇବା ପାଇଁ ସିଏ ଗଣେଶଙ୍କୁ ସ୍ମରଣ କଲେ। ଖାଲି ସେତିକି ନୁହଁ, ହର ଚିନ୍ତା କଲେ ଗଣେଶଙ୍କୁ, ହରି ଚିନ୍ତା କଲେ ଗଣେଶଙ୍କୁ, ବ୍ରହ୍ମା ଚିନ୍ତା କଲେ ଗଣେଶଙ୍କୁ। ଶେଷେଣ ଧର୍ତୁମ ଧରା। ଶେଷ କହିଲେ ଶେଷ ନାଗ ଅନନ୍ତ ବାସୁକି ଯୋଉ ଧରା ମୁଣ୍ଡେଇଛି, କହିଲା ସେ ଶକ୍ତି ପାଇଲା କୋଉଠୁ? ନା ଗଣେଶକୁ ଚିନ୍ତା କରି ଗଣେଶଙ୍କ ଦୟାରୁ ସିଏ ଆଜ୍ଞା ଧରାକୁ ମୁଣ୍ଡେଇଛି। ଖାଲି ସେତିକି ନୁହଁ, ପାର୍ବତୀଆ ମହିଷାସୁର ପ୍ରମଥେନ, ପାର୍ବତୀ ବା ଦୁର୍ଗା ମହିଷାସୁରକୁ ବଦ୍ଧ କଲେ, ସିଏ ଗଣେଶଙ୍କ କୃପାରୁ। ଖାଲି ସେତିକି ନୁହଁ, ସିଦ୍ଧାଧିପଇ ସିଦ୍ଧଏ, ଜଗତରେ ଯେତେ ସିଦ୍ଧି ପ୍ରାପ୍ତ ହେଇଛନ୍ତି ମଣିଷ, ଯେତେ ନିର୍ବିଘ୍ନ ଇଏ ସମସ୍ତ ବିଘ୍ନକୁ ନାଶ କରି ବିଘ୍ନରେ ସଫଳତା ପ୍ରଦାନ କରିଛନ୍ତି, ସିଏ ଆଜ୍ଞା ଗଣେଶଙ୍କ କୃପାରୁ। ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ଜଗନ୍ନାଥ ଦାସ ଭାଗବତ ଲେଖିଲେ। ଭାଗବତ ଲେଖା ହେବା ପୂର୍ବରୁ ଦଶମ ସ୍କନ୍ଦ ଆପଣ ପଢନ୍ତୁ, ପ୍ରଥମ ଗଣେଶଙ୍କ ବନ୍ଦନା ହେଇଛି। ହଁ, କହିଲା ନମଇ ପ୍ରଭୁ ଲମ୍ବୋଦର ଅଙ୍କୁଶ ବେନିକ ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରା। କର ସୁଦୟା ଗଣନାଥ ବର୍ଣ୍ଣିବି ଶ୍ରୀକୃଷ୍ଣ ଚରିତ। ଆଜ୍ଞା, ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କର ଚରିତ ଭାଗବତ ରଚନା କରିବା ପୂର୍ବରୁ ଗଣେଶଙ୍କର ଶରଣାପନ୍ନ ନେଇଥିଲେ।
ମୁଁ ଆପଣମାନଙ୍କୁ ଭାଗବତର ସେ ପଦ ଗୁଡ଼ିକ ବୋଲିକି ଶୁଣେଇଲି କୁନାରେ। ତେଣୁ ଏଥିରୁ ଜଣା ପଡୁଛି ଜଗତରେ ଯେତେ ଲୋକ ସିଦ୍ଧିପ୍ରାପ୍ତ ହେଇଛନ୍ତି, ନିର୍ବିଘ୍ନରେ ତାଙ୍କର ସମସ୍ତ କାର୍ଯ୍ୟ ପରିସମାପ୍ତି ପାଇଁ ସେ ବିଘ୍ନରାଜ ଗଣେଶକୁ ଚିନ୍ତା କରନ୍ତି ରେ, ତୁ ଗୋଟା କାର୍ଯ୍ୟ କରିବୁ, ତୋର ପ୍ରତ୍ୟେକ କାର୍ଯ୍ୟରେ ଯଦି ବିଘ୍ନ ହବ ସାର୍ ସେ କାର୍ଯ୍ୟ ସଫଳ ହବ? ତାହେଲେ ସମସ୍ତ ବିଘ୍ନକୁ ନାଶ କରିବାର ସାମର୍ଥ୍ୟ ଅଛି କେବଳ ଜଣଙ୍କର, ସିଏ ହଉଛନ୍ତି ବିଘ୍ନରାଜ ବିନାୟକ ଦେବ। ତେଣୁ ଜଗତରେ ଯିଏ ସଫଳତା ପାଇଛି ତାର ପ୍ରତ୍ୟେକ କାର୍ଯ୍ୟର ବିଘ୍ନ ଘଟି ନାହିଁ, ସେଥିପାଇଁ କୃପା ହଉଛନ୍ତି ଗଣେଶଙ୍କର। ଖାଲି ସେତିକି ନୁହଁ, ଧ୍ୟାତୀୟ ପଞ୍ଚଶର ବିଶ୍ୱ ବିଜୟ କଲା, ବିଶ୍ୱ ବିଜୟୀ ହେଇଛି ଜଣେ, ସେ କିଏ? ପଞ୍ଚଶର କନ୍ଦର୍ପ। କନ୍ଦର୍ପ କାହାକୁ ଭୟ କରେ ନା? ଓଡ଼ିଶାର ମାଇଲି ଖୁଣ୍ଟି କବି ରାଧାନାଥ ରାୟ ଗୋଟା ପଦ କହିଲେ, କହିଲେ ଇଏ ଯେତେ ତେଜସ୍ୱୀ ଅଛଇ କହିଲେ ଯିଏ ଯେତେ ତେଜସ୍ୱୀ ହଉ, କନ୍ଦର୍ପ ସମସ୍ତଙ୍କର ତେଜକୁ ନାଶ କରିପାରେ। ନା ଏ ଶ୍ଲୋକରେ କବି କହିଲେ କନ୍ଦର୍ପ ସମସ୍ତଙ୍କର ତେଜକୁ ନାଶ କରିବା ପାଇଁ ଯୋଉ ପଞ୍ଚଶରକୁ ପ୍ରୟୋଗ କରେ, ସେ ପଞ୍ଚଶର ପ୍ରୟୋଗର ସଫଳ ହୁଏ, ସେଥିପାଇଁ କୃପା ହଉଛି ଗଣେଶଙ୍କର। ତେଣୁ ଆଜି ପ୍ରଥମ ରାତିର ପ୍ରଥମ ପର୍ଯ୍ୟାୟ ପାଲାରେ ସେଇ ମହାପ୍ରଭୁ ପାୟାତ୍ସ ନାଗାନନ। ନାଗ କହିଲେ କଣ? ଆରେ ମାଡୁଆ, ନାଗ କହିଲେ ହସ୍ତି, ଆନନ କହିଲେ ମୁଖ। କହିଲେ ଯାହାର ମୁଖ ହଉଛି ଗଜମୁଖ, ଗଜବଦନ। ଆଜି ପ୍ରଥମ ରାତ୍ରିର ପ୍ରଥମ ପର୍ଯ୍ୟାୟ ପାଲାରେ ସେଇ ମହାପ୍ରଭୁ ଗଜାନନ ନାଗାନନ ଆସ୍ଥାନରେ ବିରାଜମାନ କରି ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ସନ୍ଥ ସଜ୍ଜନ କଦମ୍ବ ମାନଙ୍କର, ମୋର ଉତ୍କଳୀୟ ଆର୍ଯ୍ୟା ପୁରାଣ ତୋଷିନୀ ମା ଭଉଣୀ ମାନଙ୍କର, କୁନାକୁନି ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ସର୍ବୋପରି ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମହାପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। ସେଇ ଗଜାନନ ସମସ୍ତଙ୍କର ବିଘ୍ନକୁ ନାଶ କରି ନିର୍ବିଘ୍ନରେ ସଫଳ କାମନା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର। ହଉ, ପଦେ ବୋଲିଦିଅ।
ହ୍ୟାଲୋ।
ଶୁଭୁନି ଆଉ।
ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନହିଲେ ମୋ ବନ୍ଧୁ ହୋଇବ କେ? ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା।
ତୁମେ ଦୀନ ବନ୍ଧୁ ମୋ ବନ୍ଧୁ
ନହିଲେ,
ତୁମେ ଦୀନ ବନ୍ଧୁ
ମୋ ବନ୍ଧୁ ହୋଇବ କେ? ଦୀନ ବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନ ବନ୍ଧୁ ମୋ ଦୁଃଖ ନ ଗଲା। ରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି, ଇନ୍ଦ୍ରକୁ ପେଶିଲ ହରି।
ମୃଗୁଣୀ ଆରତ ମୃଗୁଣୀ ଆରତ ଫେରି ଜଗନ୍ନାଥ
ତାହାର ମାନଉ ଧରି, ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା। ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ, ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ,
ତୁଳସୀ ଚଉରା
ପ୍ରଭୁ ହେ
ତୁଳସୀ ଚଉରା ପାଶେ
ଅନାଇଲେ ନୀଳଚକ୍ର ଦିଶୁ ଥାଇ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ।
ତ ବର୍ଷା କାଳ କରୁଛି ଆଜ୍ଞା। ନା ନା, ଏଇଟା କାମ କରୁଛି ଯେ ଅଡୁଆ ତ ହଉଛି। ଆଉ ପୁନା କହିବାର ଉଦ୍ଦେଶ୍ୟ, ଆଜି ତ ମହାପ୍ରଭୁ ଗଜାନନ ଗଣେଶଙ୍କର ପୂଜା। ଆଗ ବୁଝିବା, ଜଗତରେ ଆମେ ଆଜ୍ଞା ଯେତେ ପାଠ ପଢିଛେ, ଆମକୁ ପାଠ ପଢେଇଛି କିଏ? ଆରେ କୁଳାଙ୍ଗାର, ଅଙ୍ଗନବାଡି ଦିଦି ନୁହଁ। ଗଣେଶଙ୍କର ଗୋଟିଏ ନାଁ ହଉଛି ବିଦ୍ୟାଦାତା। ସେ ବିଦ୍ୟା ଦାନ କରିଛନ୍ତି। କେବଳ ବିଦ୍ୟା ଦାନ କଲେ ହବନି ଆଜ୍ଞା, ବିଦ୍ୟା ପାଇଲା ପରେ ଯଦି ବିଦ୍ୟାରେ ସିଦ୍ଧି ନ ହବ, ତାହେଲେ ଲାଭ କିଛି ଅଛି କି ଆଜ୍ଞା? ଗଣେଶ ବିଦ୍ୟାଦାତା, ବୁଦ୍ଧିଦାତା ଆଉ ସିଦ୍ଧିଦାତା, ଇଏ ତିନୋଟି ଜିନିଷ ପ୍ରଦାନ କରନ୍ତି ମହାପ୍ରଭୁ ଗଜାନନ। କୁନାରେ ଶାସ୍ତ୍ର କୁହେ, ବିଦ୍ୟା ଖାଲି ଥିଲେ ହବ କି? କହିଲେ ଗୃହେ କିମ କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିମ କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କିମ କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିମ କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। କହିଲେ ସେଭଳି ଘରେ ରହିଲେ ଲାଭ କିଛି ନାହିଁ। ଏଇଟା ତଳକୁ ଆଣ, ତଳକୁ ଆଣ। ଯୋଉ ଘରେ ସ୍ତ୍ରୀ ନାହିଁ, ଗୃହେ କିಂ କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା। କୁନା ଘର ଅଛି, ଆଉ ଟିକେ ଆଣ, ସ୍ତ୍ରୀ ଅଛି, କିନ୍ତୁ ସେ ସ୍ତ୍ରୀର ପୁଅ କି ଝିଅ ନାହିଁ, ସେଭଳି ସ୍ତ୍ରୀ ରହିକିରି ବି କିଛି ଲାଭ ନାହିଁ। ନା ନାଇଁ? କୁନା ଘର ଅଛି, ସ୍ତ୍ରୀ ଅଛି, ସ୍ତ୍ରୀର ପୁଅ ଝିଅ ଅଛି, କିନ୍ତୁ ଯଦି ସେ ପୁଅ ବା ସେ ଝିଅ ପାଠ ପଢିନି, ସେ ପୁଅ ଝିଅର କିଛି ମୂଲ୍ୟ ନାହିଁ ରେ। କୁନା ଘର ଅଛି, ସ୍ତ୍ରୀ ଅଛି, ସ୍ତ୍ରୀର ପୁଅ ଝିଅ ଅଛି, ପୁଅ ଝିଅ ପାଠ ପଢିଛନ୍ତି, ହେଲେ ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ସିଏ ପାଠ ପଢାରେ କିଛି ମୂଲ୍ୟ ନାହିଁ। ଓଡ଼ିଆ ଭାଗବତ କହିଲେ ସବୁର ଉପରେ କିଏ ନା ବୁଦ୍ଧି କି କରି ଆଗୁସା ପଣ୍ଡିତ ଜନଙ୍କ ବ୍ୟବହାର। କହିଲେ ବୁଦ୍ଧି ହଉଛି ଶ୍ରେଷ୍ଠ। ଯୋଉ ମଣିଷ ତା କାର୍ଯ୍ୟରେ ସଫଳତା ପାଏ, ତାର ହଉଛି ବୁଦ୍ଧିଟା ଆଗ। ନା ନାଇଁ? ଭାଗବତ କହିଲେ ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣି ପାରେ। କହିଲେ ବୁଦ୍ଧି, ବିବେକ ଆଉ ଜ୍ଞାନ ସାରେ ତିନିଟାର ଯେତେବେଳେ ମିଶ୍ରଣ ହବ, ଇଏ ତିନିଟାର ଯେତେବେଳେ ସଫଳ ପ୍ରୟୋଗ ହବ, ସେ ମଣିଷ ମୃତ୍ୟୁକୁ ବିଜୟ କରିଯିବ। କୁନାରେ ଇଏ ବୁଦ୍ଧିଦାତା କିଏ?
ବୁଦ୍ଧିଦାତା ପ୍ରଭୁ ଗଜାନନ।
ଜ୍ଞାନଦାତା କିଏ?
ପ୍ରଭୁ ଗଜାନନ।
ଯଦି ବୁଦ୍ଧିଦାତା ସିଏ, ଜ୍ଞାନଦାତା ସିଏ, ସିଦ୍ଧିଦାତା ବି ସିଏ। ତାହେଲେ କହ, ଜଗତରେ ଯିଏ ଯାହା ପାଇଛି ତା ପଛରେ ଗଣେଶଙ୍କ ହାତ ନା ନାହିଁ? କିରେ, ଯଦି ଲୋକର ବୁଦ୍ଧି ନାହିଁ, ତାର ସିଦ୍ଧି ନାହିଁ, ଲାଭ କିଛି ହବ? ତାହେଲେ ଏଥିରୁ ଜାଣିଲେ ଗଣେଶ ଜ୍ଞାନଦାତା, ଆମକୁ ଗଣେଶ ପାଠ ପଢେଇଛନ୍ତି ନା ନାଇଁ ଆଜ୍ଞା? ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ସାର୍। ଜଣେ ହାଇସ୍କୁଲର ଶିକ୍ଷକ, ତାର ଅତି କମରେ ଶିକ୍ଷାଗତ ଯୋଗ୍ୟତା କେତେ ହେଇଥିବ? ବିଏ ବିଇଡି ବା ବିଏସସି ବିଇଡି, ମିନିମମ୍ କ୍ୱାଲିଫିକେସନ ଏଇଆ। ଗଣେଶ ଯଦି ଜଗତର ଶିକ୍ଷାଦାତା, ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?